ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ବେଲପଣା। ପ୍ରଥମେ ଆମେ ବେଲକୁ ଫଟେଇକି ତାର କୋରିକି ତାକୁ ବାହାର କରିବା। ପ୍ରଥମେ ଆମେ ଗୋଟେ ଡିସ୍ରେ କିଛି ପାଣି ନେବା ଏବଂ ବେଲକୁ କୋରିକି ତା ଭିତରୁ ବାହାର କରିବା। ଆମେ ବେଲରୁ ତାର ସବୁ ଆମେ ଏମିତି କୋରିକି ତାକୁ ବାହାର କରିଦେଲୁ, ଏମିତି ସଫା ହେଇଗଲା ଦେଖନ୍ତୁ। ଏବେ ଆମେ ତାକୁ ଭଲସେ ଚକଟିକି ବେଲର ମଞ୍ଜି ବାହାର କରିବା। ଆମକୁ ଏମିତି ହାତରେ ହିଁ ୟାକୁ କରିବା ପାଇଁ ପଡ଼ିବ, ସେଥିପାଇଁ ଆମେ ହାତକୁ ଭଲ ଭାବରେ ପରିଷ୍କାର କରିକି ତାପରେ ବେଲକୁ ଭଲସେ ଚକଟିକି ମଞ୍ଜି ଗୁଡ଼ାକୁ ବାହାର କରିବା। ଦେଖନ୍ତୁ, ମଞ୍ଜି ସବୁ ଆମେ ବାହାର କଲୁ। ଏହିପରି ଭାବରେ ବାକି ଆମେ ସବୁ ମଞ୍ଜିକୁ ବାହାର କରିବା ଭଲ ଭାବରେ। ଏବେ ଆମେ ୟାକୁ ଛାଣିଦେବା। ଛାଣିକି ଆମେ ତାକୁ ଚାମଚ ହିସାବରେ ଭଲ ଭାବରେ ଗୋଳେଇକି ଆମେ ଏମିତି ତାକୁ ଛାଣିକି ଭଲ ଚାମଚ ସାହାଯ୍ୟରେ ଭଲ ଭାବରେ ଖୋଲିଦେବା, ତାର ମଞ୍ଜି ସବୁ ବାହାରିଯିବ। ଦେଖନ୍ତୁ, ଆମର ଜୁସ୍ ପୁରା ବେଲରୁ ବାହାରି ଯାଇଛି। ଏବେ ଆମେ କଦଳୀକୁ ପକାଇବା, ଛେନା ପକାଇବା। ଆମେ ଏଠି ଦହି ଛେନା ୟୁଜ୍ କରୁଛୁ। ଚିନିକୁ ପକାଇବା, ସ୍ୱାଦ ଅନୁସାରେ ଚିନି ପକାଇବେ। ଆପଣ ଯେତିକି ମିଠା ପସନ୍ଦ କରୁଥିବେ ସେଇ ହିସାବରେ ଚିନି ପକାଇବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ଗୋଳେଇ ଦେବା ଟିକେ। ଆମର ବେଲପଣା ପ୍ରସ୍ତୁତ ହୋଇଯାଇଛି। ଆପଣ ଯଦି ଚାହିଁବେ ୟାକୁ ଆଇସ୍ ପକାଇକି ପିଇପାରିବେ, ନହେଲେ ଫ୍ରିଜ୍ରେ କିଛି ଟାଇମ୍ ରଖିଦେଇକି ତାପରେ ପିଇପାରିବେ। ବେଲପଣା ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ।